ପ୍ରଥମ କୋଶ୍ଚିନ୍ ହେଉଛି ବିଦ୍ୟାଧନ, ଏଠାରେ କି ପ୍ରକାର ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ। ଏହାର ଉତ୍ତର ହେଉଛି ଖ, କର୍ମଧାରୟ।
ବିଗ୍ରହ ବାକ୍ୟ ବିଦ୍ୟା ରୂପକ ଧନ। ଏଠାରେ ଉପମେୟରେ ଉପମାନର ଆରୋପ ହୋଇଥିବାରୁ ରୂପକ କର୍ମଧାରୟ ସମାସ ହୋଇଛି। ଆସ ଜାଣିବା ଉପମେୟ ଓ ଉପମାନ କ'ଣ। ପରୀକ୍ଷାରେ ସାଧାରଣତଃ ଉପମେୟ ଓ ଉପମାନ ଉପରେ ବହୁତ ଥର ପ୍ରଶ୍ନ ଆସିଥାଏ। ଆମେ ଯେତେ ମନେ ରଖିଲେ ମଧ୍ୟ ଉପମେୟ ଉପମାନର ସଂଜ୍ଞା ଭୁଲି ଯାଇଥାଉ। ଆସ ଆଜି ଆମେ ଉପମେୟ ଓ ଉପମାନକୁ ସହଜରେ ମନେ ରଖିବାର ଗୋଟିଏ ଛୋଟ ଉପାୟ ଜାଣିବା। ମନେ ରଖ ଦୁଇଟି ଶବ୍ଦ। ପ୍ରଥମଟି ହେଉଛି କୁମେୟ, ଦ୍ୱିତୀୟଟି ହେଉଛି ସମାନ। କୁମେୟ କହିଲେ ଉପମେୟ ବୋଲି ମନେ ରଖିବା, ସମାନ କହିଲେ ଉପମାନ ବୋଲି ମନେ ରଖିବା। ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ କୁହାଯାଏ। କୁମେୟ, ଏଠାରେ ବିଦ୍ୟାକୁ ତୁଳନା ଦିଆଯାଇଥିବାରୁ ବିଦ୍ୟା ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ସମାନ, ଏଠାରେ ବିଦ୍ୟାକୁ ଧନ ସହିତ ତୁଳନା କରାଯାଇଛି, ତେଣୁ ଧନ ହେଉଛି ଉପମାନ। ଦ୍ୱିତୀୟ ପ୍ରଶ୍ନ ହେଉଛି ନିତ୍ୟ ନୂତନ, ଏଠାରେ କେଉଁ ସମାସ ହୋଇଛି? କରେ ଦ୍ୱନ୍ଦ୍ୱ, ଖରେ ଅବ୍ୟୟୀଭାବ, ଗରେ ବହୁବ୍ରୀହି, ଘରେ ତତ୍ପୁରୁଷ। ଏହାର ଉତ୍ତର ହେଉଛି କ ଦ୍ୱନ୍ଦ୍ୱ।
ନିତ୍ୟ ନୂତନ, ଏଠାରେ ନିତ୍ୟ ହେଉଛି ପୂର୍ବପଦ ଓ ନୂତନ ହେଉଛି ପରପଦ। ଏଠାରେ ଉଭୟ ପଦର ପ୍ରାଧାନ୍ୟତା ରହୁଛି। ଉଭୟ ପଦ ପ୍ରଧାନେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ଆସ 3 ନମ୍ବର କୋଶ୍ଚିନ୍ ପଢ଼ିବା। ଶ୍ରେଷ୍ଠରେ କେଉଁ ଶବ୍ଦରୁ ଇଷ୍ଟ ପ୍ରତ୍ୟୟ ହୋଇଛି? କରେ ଶ୍ରୀ, ଖରେ ଶ୍ରୀ, ଗରେ ଶ୍ରେୟ, ଘରେ ପ୍ରଶସ୍ୟ। ଏହାର ଉତ୍ତର ହେଉଛି ଘ ପ୍ରଶସ୍ୟ। ଏହା ତଦ୍ଧିତ ପାଠରୁ ଆସିଛି। ଏଠାରେ ଉତ୍କର୍ଷ ଅର୍ଥରେ ପ୍ରଶସ୍ୟ ଶବ୍ଦରେ ଇଷ୍ଟ ପ୍ରତ୍ୟୟ ହୋଇ ଶ୍ରେଷ୍ଠ ଶବ୍ଦ ନିଷ୍ପନ୍ନ ହୋଇଛି। ଆସ 4 ନମ୍ବର କୋଶ୍ଚିନ୍ ଜାଣିବା। ଏଇଠାରୁ ମୋର ସମୁଦ୍ର ଦେଖା ହୋଇଛି, ଏହା କେଉଁ ବାଚ୍ୟରେ ଲେଖା ହୋଇଛି? କ କର୍ତ୍ତୃବାଚ୍ୟ, ଖ କର୍ମବାଚ୍ୟ, ଗ ଭାବବାଚ୍ୟ, ଘ ମିଶ୍ରିତ ବାକ୍ୟ। ଏହାର ଉତ୍ତର ହେଉଛି ଗ ଭାବବାଚ୍ୟ। ଏଇଠାରୁ ମୋର ସମୁଦ୍ର ଦେଖା ହେଉଛି, ଏହାର କର୍ତ୍ତୃବାଚ୍ୟରେ ମୁଁ ଏଇଠାରେ ସମୁଦ୍ର ଦେଖିପାରୁଛି, କର୍ମବାଚ୍ୟରେ ସମୁଦ୍ର ମୋତେ ଏଇଠାରୁ ଦେଖା ହେଉଛି, ଭାବବାଚ୍ୟରେ ଏଇଠାରୁ ମୋର ସମୁଦ୍ର ଦେଖା ହେଉଛି।
ଆସ 5 ନମ୍ବର କ୍ୱେଶ୍ଚିନ୍ ଜାଣିବା। ଚିଠିଟି ପଢ଼ି ତାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଲା। ଏଠାରେ କେଉଁ ପଦଟି ଅଶୁଦ୍ଧ ଅଟେ? କ ଚିଠିଟି, ଖ ପଢ଼ି, ଗ ମୁଣ୍ଡ ଉପରେ, ଘ ବଜ୍ର। ଏହାର ଉତ୍ତର ହେଉଛି ଖ ପଢ଼ି। ପଢ଼ି ନ ହୋଇ ଏଠାରେ ପଢ଼ିବା ପରେ ହେବ, ଯେହେତୁ ପଢ଼ି ଓ ପଢ଼ିଲା ଦୁଇଟି କ୍ରିୟାର କର୍ତ୍ତା ଗୋଟିଏ ନୁହେଁ। ଆସ 6 ନମ୍ବର ପ୍ରଶ୍ନ ଜାଣିବା। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହା କେଉଁ ଛନ୍ଦରେ ରଚିତ? ନଟବାଣୀ, ବଙ୍ଗଳାଶ୍ରୀ, ଚୋଖୀ ଓ ଗୁଜ୍ଜରୀ। ଏହାର ଉତ୍ତର ହେଉଛି ଖ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ 20ଟି ଲେଖାଏଁ ଅକ୍ଷର ଥାଏ। ଆସ 7 ନମ୍ବର ପ୍ରଶ୍ନ ଜାଣିବା। ବିରାମ ଚିହ୍ନକୁ ଇଂରାଜୀରେ କମା ବୋଲି କୁହାଯାଏ, କିନ୍ତୁ ଓଡ଼ିଆ ଭାଷାରେ ଏହାକୁ କ'ଣ କୁହାଯାଏ? କ ଛେଦ, ଖ ପ୍ରଥମ ଛେଦ, ଗ ଦ୍ୱିତୀୟ ଛେଦ, ଘ ପୂର୍ଣ୍ଣଚ୍ଛେଦ। ଏହାର ଉତ୍ତର ହେଉଛି ଖ ପ୍ରଥମ ଛେଦ। ପ୍ରଥମ ଛେଦକୁ ଇଂରାଜୀରେ କମା ବୋଲି କୁହାଯାଏ, ଦ୍ୱିତୀୟ ଛେଦକୁ ସେମିକୋଲନ ବୋଲି କୁହାଯାଏ। ଆସ 8 ନମ୍ବର ପ୍ରଶ୍ନ ଜାଣିବା। ସମାସ ଶବ୍ଦର ବିପରୀତ ଶବ୍ଦ କ'ଣ? କ ମାସ, ଖ ବିମାସ, ଗ ବ୍ୟାସ, ଘରେ ସମସ୍ତ। ଏହାର ଉତ୍ତର ହେଉଛି ଗ ବ୍ୟାସ। ବ୍ୟାସ କହିଲେ ବିଗ୍ରହ ବାକ୍ୟକୁ ବୁଝାଉଛି। ଆସ 9 ନମ୍ବର ପ୍ରଶ୍ନ ଜାଣିବା। କର୍ମଚାରୀମାନେ ମାସକର ଛୁଟି ପାଇଲେ। ଏଠାରେ ରେଖାଙ୍କିତ ପଦଟିରେ କେଉଁ ପ୍ରକାର ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? କରେ ସତ୍ତ୍ୱ ଅଧିକାର ସମ୍ବନ୍ଧ, ଖ ଆଧାର ଆଧେୟ ସମ୍ବନ୍ଧ, ଗ ହେତୁ ସମ୍ବନ୍ଧ, ଘ ବ୍ୟାପ୍ତି ସମ୍ବନ୍ଧ। ଏହାର ଉତ୍ତର ହେଉଛି ଘ ବ୍ୟାପ୍ତି ସମ୍ବନ୍ଧ। ଏଠାରେ ମାସକର କହିଲେ ମାସେ ବ୍ୟାପୀକୁ ବୁଝାଉଛି। ଆସ 10 ନମ୍ବର ପ୍ରଶ୍ନ ଜାଣିବା। ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଠାରେ ରେଖାଙ୍କିତ ପଦଟି କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷ୍ୟ ଓ ସର୍ବନାମ। ଏହାର ଉତ୍ତର ହେଉଛି କ କ୍ରିୟା ବିଶେଷଣ।